ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ଗୋଟିଏ ଦିନରେ ଜୀବନ ହାରିଲେ ପୁତ୍ର ସହ ପିତା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ କାମନା କରୁଛି, ଏପରି ଦୁଃଖ କୌଣସି ପରିବାରକୁ ନ ଆସୁ। ଏକା ସାଙ୍ଗରେ ଚାଲିଗଲେ ବାପ ପୁଅ, ଭାଙ୍ଗିଗଲା ଘରର ମେରୁଦଣ୍ଡ, ଝୁରୁଛି ଗାଁ ଓ ଭୁଲି ପାରିବେନି ଆଖପାଖ ଅଞ୍ଚଳର ଲୋକ। ତାଳଚେର ବ୍ଲକ ପଦ୍ମାବତୀପୁର ପଞ୍ଚାୟତ ଅଞ୍ଚଳର କାନ୍ଧବେରେଣୀ ଗ୍ରାମରେ ଘଟିଛି ଏହି ହୃଦୟଭରା ଦୁଃଖ। ଏହି ପଞ୍ଚାୟତର ବିଜୁ ଜନତା ଦଳର ସଭାପତି ଅଜୟ ସାହୁ ନିଜ ପିତାଙ୍କ ସହ କଟକସ୍ଥିତ ଏକ ହସ୍ପିଟାଲକୁ ଚିକିତ୍ସା ପାଇଁ ନେଉଥିବା ବେଳେ ଆଠଗଡ଼ଠାରେ ସକାଳୁ ସକାଳୁ ଦୈବିକ ଦୁର୍ଘଟଣା ହୋଇଥିଲା, ଯାହାଦ୍ୱାରା ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଅଜୟଙ୍କୁ ହସ୍ପିଟାଲ ଅଣାଯାଇଥିଲା। କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏହାର କିଛି ଘଣ୍ଟା ପରେ ପୁନର୍ବାର ପରିବାରବର୍ଗଙ୍କୁ ଶ୍ରୀ ପିତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଖବର ଆସିଥିଲା। ଗୋଟିଏ ପରିବାରରୁ ଏକାସାଙ୍ଗେ ଦୁଇ ଜଣ ଚାଲିଯିବାରୁ ପରିବାରର ସଦସ୍ୟ, ସାହି ପଡ଼ିଶା, ବନ୍ଧୁବାନ୍ଧବ ଓ ଆତ୍ମୀୟ ବ୍ୟକ୍ତିମାନେ ଦୁଃଖିତ ଓ ମର୍ମାହତ। ଅଜୟ ଭାଇ ଜଣେ ମେଳାପି, ନିଷ୍ଠାବାଦୀ ଓ ପରୋପକାରୀ ବ୍ୟକ୍ତି ଥିଲେ। ଏହି ଦୁଃଖଦ ଘଡ଼ିସନ୍ଧି ମୁହୂର୍ତ୍ତରେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଏବଂ ବିଜେଡ଼ିର ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ସେଠାରେ ଉପସ୍ଥିତ ରହି ଅମର ଆତ୍ମାର ସଦ୍ଗତି ନିମନ୍ତେ ଭଗବାନଙ୍କଠାରେ ପ୍ରାର୍ଥନା କରିବା ସହ ଶୋକସନ୍ତପ୍ତ ପରିବାରବର୍ଗକୁ ସମବେଦନା ଜ୍ଞାପନ କରିଥିଲେ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।